ବାଜେ କଥା ନାହିଁ, ସହଜେ ସେଇଲି ପଦିଏ ପଦିଏ କହିବା, ଆଗକୁ ଯିବା। ଯେହେତୁ ଗୋପପୁରର ନାରୀ, ପଦେ ମନରେ ସନ୍ଦେହ ଲାଗୁଛି, ସନ୍ଦେହ ତୁଲେଇବା ପାଇଁ ପଦିଏର ବାପା ଲଗା। ରସାନ ରସ ରସ ପଞ୍ଚକୁ ବସି ଶୁଣୁଥିବା ଗାୟକ ଗୁଣିକୁ, ଗୁଣିକ ଭିତରେ ସାର ପୁରାଣ ପଢିବ, ଗୀତର ସଂସାର କହିବ କି କ୍ଷେତ୍ରବର ପୁରୁଣା ପୁରୁଣା ଗୁଣା ଠୁକିବା। ଆଉ ଏ ଗୁରୁ ଦଣ୍ଡ ଗୁରୁ ଗୀତ ନାହିଁ। ମିତର ରସା କାଳ ହୋଇଲେ କାଳ ମିତବ ରସା କାଳ। ଚମକି ଚାହିଁ ନୟନ ନିଦ ନାହିଁ। ଭାସି ଆସେ ଜଳ ପ୍ରବଳ। ସନ୍ଦେହ ଲାଗୁଛି ଆଉ ହଉ ଲଗା। ଆଜ୍ଞା, ଛାଗ ମଇଁଷିରେ ଯାହା ଘରେ ଥିଲା କୃଷ୍ଣ ନିଅନ୍ତି ଚରାଇ। ଆଜ୍ଞା, ମଇଁଷି ଠାରେ ଯା ଛାଗ ଠାରେ କେଉଁ, ଆଜ୍ଞା, ମଇଁଷି ଠାରେ ଯା ଛାଗ ଠାରେ କେଉଁ ଦେବତାଟି ଥିଲେ ରହି ପଦେ ବୁଝାଇ ଦେବ। ମତେ ବତାଇ ଦେବ। ଗୁରୁ ବିନୟ ପାର କରି ବଲ ଯେବେ ମଥୁରା। ଆଜ୍ଞା, ଛାଗ ମଇଁଷି ଯେ କାହା ଘରେ ଥିଲା, ଟିକେ ମୁଇଁ ତମକୁ କହୁନି, ଏଟା ସାର୍ ଆମର ପୂଜ୍ୟାସ୍ପଦ ଅଛନ୍ତି, ସେ ପରୀକ୍ଷା ନିରୀକ୍ଷା କରିବେ। ଛାଗ ମଇଁଷି ଯେ କାହା ଘରେ ଥିଲା କୃଷ୍ଣ ନିଅନ୍ତି ଚରାଇ, ମଇଁଷି ଠାରେ ଯା ଛାଗ ଠାରେ କେଉଁ ଦେବତାଟି ଥିଲେ ରହି ପଦେ ବୁଝାଇଦବ। ଗୁରୁ ବିନୟର ହିଁ ଭାବ।
ଏ ସହି କହିଲେ, କୃଷ୍ଣ ଯେତେବେଳେ ଗୋଧନ ଧରି ଚରେଇବାକୁ ଯାଆନ୍ତି, ସେତେବେଳେ ଛାଗଳ ଏବଂ ମଇଁଷି କାହା ଘରୁ ନେଇକି ଚରାନ୍ତି, ସେ କଥାକୁ ଭଲ ଭାବେ ବୁଝାଇଦେବା। ଆମର ବନ୍ଧୁବାନ୍ଧବ ପ୍ରବଳ, ତାଙ୍କର ଦୁର୍ବଳ।
ତାଙ୍କର ଦୁର୍ବଳ ହଉଛି।
ସଖୀ କୌଣସି ଦଣ୍ଡ ଗୁରୁ ଗୀତ ନାହିଁ, ଭାବ ବୁଝିଲେ ହବ ନା। ସଖୀ ମୋ କରମ ଫଟା, ଭାବିଥିଲି ମୁହିଁ ନାଗ ଛୁଆ ବୋଲିଓ, ଭାବିଥିଲି ମୁହିଁ ନାଗ ଛୁଆ ବୋଲି। ପାଣି ଧରଟା ହେଲେ ପାଣି ଧରଟା ତୋର ମକଟା। ସଖୀ ମୋ କରମ ଫଟା।
ଭାବରେ ବୁଝାଇ କହିବି, ସଠିକ ଭାବରେ ବୁଝାଇ କହିବି, ଛାଗଳ ମଇଁଷିର ବିଧାନ କାହା ଗୃହରେ ଥିଲେ? ତାକୁ ରଖିଥିଲେ କାହା ଗୃହରେ ଥିଲେ? ଆଉ ମଇଁଷି ଅଙ୍ଗରେ ଯମଙ୍କର ଅଂଶ, ଶୁଣ ଘଟଣା ହେ, ଶୁଣ ଘଟଣା ସଠିକ ଭାବରେ କହିବି ରେ ବୁଢା, ସଠିକ ଭାବରେ କହିବି ରେ ବୁଢା, ବାହି ଆଣିବୁ ତୁ ତୋରି ବନ୍ଧୁ ବାନ୍ଧବ। ଲାଗୁଛି ତୋର ଦୁର୍ବଳ ବନ୍ଧୁ ବାନ୍ଧବ।
ଆରେ ବାବା, ରାଧାଙ୍କ ପୁତନା ଯେତିକି ବାରୁଦ ଥିଲା ସେତିକି କହିଲେ, ତାଙ୍କର କିନ୍ତୁ ବନ୍ଧୁବାନ୍ଧବ ପ୍ରବଳ ଲାଗୁଛି। କଥା ଲଗେଇଲେ ଗୁଣଟା। ସଜନୀ, ଏ ସଜନୀ, ମଙ୍ଗେ ପଶିଗଲା ପାନି। ଉତ୍ତର ପବନ ମାରେ ଘନ ଘନ, ଅଦିନିଆ ନଦୀ ବଢି, ଉଜାଣି ଯମୁନା ବଢି ଯାଏ ସିନା, ନାଇଁ ପାରେ ନାଇଁ ପାରେ ଜାନି। ଏ ସଜନୀ, ଏ ସଜନୀ, ମଙ୍ଗେ ପଶିଗଲା ପାନି। ଏ ସଜନୀ, ମଙ୍ଗେ ପଶିଗଲା ପାନି। ଆଜ୍ଞା, ଆପଣଙ୍କର ବହି ହେଲା ବାଇଆ ଗୀତା ବାଇଆ ବାବା। ଆଜ୍ଞା, ସୁନ୍ଦର କଥାଟିଏ କହିଛନ୍ତି ଆଜ୍ଞା। ଦୈବ ଦୌଡ଼ି ସଂସାରେ ନରଟଇ ଗାଇ, ବିଶ୍ୱ ନାଟକ ବିଶ୍ୱଧର ଲୀଳା ଲଗାଉଥାଇ। କେତେବେଳେ ନେଇ ବସାଏ ରାଜ ସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ। ଆଜ୍ଞା, ମୋର ଧର୍ମନୀତି ବା ବିଚାରକ ମହାଶୟ, ମୋର ଆଜ୍ଞା ଗୋଟିଏ ଛୋଟିଆ ଅସୁବିଧା ଅଛି। ସଂସାର ରୀତି କେତେବେଳେ କାହାର କଣ ହବ କେହି ଆଜ୍ଞା କହିପାରିବେନି। ଆଜ୍ଞା, ଗୋଟିଏ ଛୋଟିଆ ଅସୁବିଧା ଅଛି। ରାଧା ଯଦି ତାକୁ ସମାଧାନ କରିଦିଅନ୍ତି, ତାହେଲେ ଆଜ୍ଞା ପାର କରିଦେବି। ଆଜ୍ଞା, ଅସୁବିଧାଟି କଣ ନା ଅସୁବିଧାଟି ହେଲା ଆଜ୍ଞା କଣ ନା, ଡଙ୍ଗାକୁ ମୁଁ ବାନ୍ଧିଥିଲି ଆଜ୍ଞା। ସହଜେ ଯମୁନା ଉଜାଣି ବଢିଛି, ଏ ଡଙ୍ଗା ଖଣ୍ଡକ ଖଣ୍ଡେ ଦୂରରୁ ଆଉ ଖଣ୍ଡେ ଦୂରକୁ ଆଜ୍ଞା ଯାଇଛି। ସେ ଡଙ୍ଗାକୁ କେମିତି ମୁଁ ଉଦ୍ଧାର କରିବି? ଯଦି ତାଙ୍କୁ ଉଦ୍ଧାର କଲେ ଆଜ୍ଞା ତାକୁ ମୁଁ ଉଦ୍ଧାର କରିବି। ଇଏ ହେଲା ବାଟ କଥା। କିଲ ଶୁଣ ଗପ ଗାଇ ତୁମ୍ଭେ ମନ ଦେଇ, କିଲ ନାବ ଖଣ୍ଡ ମୋର ନାହିଁ ଗୋ, ନାବ ଖଣ୍ଡ ମୋର ନାହିଁ। କିଲ କେଉଁ ପରି ଭାବେ ପାର ମୁଁ କରିବି, କିଲ କେଉଁ ପରି ଭାବେ ପାର ମୁଁ କରିବି, ସଧୀରେ ଦିଅ ବତାଇଲ ଆଲୋ ଗୋପର ସହି। ମୋର ଗୋପର ସହି।
ନଦୀ କୂଳରେ ପାର କରିଦିଅ ନାଉରି ଭାଇ। ପାର କରିଦେଲେ ମଥୁରାକୁ ଯିବୁ, ମୁଣ୍ଡରେ ବହିଛି ଦହି। ନଦୀ କୂଳରେ ଡାକୁ ଗୋପ ପାର କରିଦିଅ ନାଉରି ଭାଇ। ପାର ହେଲେ ଆମେ ମଥୁରାକୁ ଯିବୁ, ମୁଣ୍ଡରେ ବହିଛି ଦରସ ଦହି। ଆମେ ଡାକୁ ଗୋପ ଚରସିରେ, ମତେ ପାର କରିଦିଅ ଆସିରେ। ଆମେ ନଦୀ ଗୋପାଳ ସରସିରେ, ଘାଟ କୂଳେ ଅଛୁ ବସିରେ। ପାର କଲେ ମଥୁରାକୁ ଯିବୁ, ପାର କଲେ ମଥୁରାକୁ ଯିବୁ। ଉଛର କରୁଛି ଭାଇ, ଏ ନାଉରି ଭାଇ, ଆଉ ଟିକେ ପାଣି ପିଇଦେ, ଆଉ ପାଣି ପିଇବ, ଆଉ ଦିନକୁ ମାରିଦିଅ, ତଣ୍ଟି ଶୁଖିଯିବ। ଅନା ଗୋପ ଗଇ ଗୋପ ଗଇ, ତତେ ଡାକୁ ଘାଟ ତରାଇ। ଗୋପ ଗଇ ଗୋପ ଗଇ, ଡାକୁ ଘାଟ ତରାଇ। ରେଳଗାଡ଼ି ଛୁଟୁ ଛୁଟୁ ଘାଟେ ଡାକ ଦେଉ ଖରା କୂଅକୁ ବଉଳେ ଗୋ। ନାବ ବାହିଆଣ ଏ କୂଳକୁ ଧୀବର ଗୋ। ପାର କଲେ ମଥୁରାକୁ ଯିବୁ, ଉଛର କରୁଛି ପାଣି। ଗୋପ ଗଇ ଗୋପ ଗଇ, ତତେ ଡାକୁ ଘାଟ ତରାଇ। ଗୋପ ଗଇ ଗୋପ ଗଇ, ଘାଟେ ହାଲିଆ ହେଲୁ କି ଭାଇ? ଏ ସଖୀ, ଆମର ଅଲେଖ ଧର୍ମର ପ୍ରଚାରକ ପ୍ରସାରକ ବା ମୁଖ୍ୟ କନ୍ଧ ଭୀମ ଭୋଇ ପଦଟିଏ ଲେଖିଲେ। କଣ ଲେଖେ ଜାଣିଛ?
କଣ?
ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ଈଶ୍ୱର ଭାଣ୍ଡେ। ବ୍ରହ୍ମକୁ ସେ ବେଲି ଭାଗ କଲା, ଅର୍ଦ୍ଧେକୁ ବ୍ରହ୍ମାଣ୍ଡ ରଚିଲା। ବ୍ରହ୍ମକୁ ସେ ବେଲି ଭାଗ କଲା, ଅର୍ଦ୍ଧେକୁ ବ୍ରହ୍ମାଣ୍ଡ ରଚିଲା। ଗୁପ୍ତ।
ୟାର ଯଥାର୍ଥ ପ୍ରମାଣ କଣ? ନା ଆଜ୍ଞା, ରଜୁ ଗୋଟି ଅଟେ ବ୍ରହ୍ମ ତୋହର, ନୌକା ଯେ ଅଟେ ନାରୀ ଗୋ, ନୌକା କି ଅଟେ ନାରୀ। ରଜୁ ଗୋଟି ଅଟେ ବ୍ରହ୍ମ ତୋହର, ନୌକା ଅଟଇ ନାରୀ ହେ, ନୌକା ଅଟଇ ନାରୀ। ନାରୀ ପୁରୁଷର ସଙ୍ଗମ ନ ହେଲେ, ଆଉ ନାରୀ ପୁରୁଷର ସଙ୍ଗମ ନ ହେଲେ ନ ହେବ ସଂସାର ପାରି। ଶୁଣ ନାରୀ, କହେ ସଠିକ ବିଚାରି, ଶୁଣ ନାରୀ। ଆଜ୍ଞା, ମୋର କହିବାର କଥା ହେଲା ଯେ ରଜୁଟି ହେଉଛି ବ୍ରହ୍ମ, ନୌକା ନାରୀ। ଏଣୁ ରଜୁଟି ବ୍ରହ୍ମ କେମିତି ନା ଆପଣଙ୍କର ସତ ରଜ ତମ ହେଉ ଅବା ଅ ଉ ମ ହେଉ, ୟାକୁ ନେଇ ହେଲା ସିଏ ବ୍ରହ୍ମ। କିନ୍ତୁ ବ୍ରହ୍ମ ଯେ ପର୍ଯ୍ୟନ୍ତ ରଜ ସହିତ ମିଶ୍ରଣ ନ ହେଇଛି, ସଂସାରର ସୃଷ୍ଟି ନାହିଁ। ତ ପାରି କେମିତି? ସେଇଥିପାଇଁ ଆଜ୍ଞା ଆପଣଙ୍କର ଗୋଟିଏ ପଦ ଲେଖା ଅଛି, ଯାହାକି ଟୀକା ଗୋବିନ୍ଦଚନ୍ଦ୍ରରେ କଣ ନା ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳା ଦିଅ ନୁଚଇ। ଅପୁତ୍ରିକ ନାରୀ ଯେ ଡାଳ ବସଇ, ଡାଳ ଚିନି କଢ଼ଇ।
ଏ ବାପା, ରାଧାଙ୍କର ପାଠ କମ କିନ୍ତୁ ବସ୍ତାନି ବଡ। ଆଉ ଆପଣ ବିଚାର କରିବେ, ଗୋଟେ ପୁରୁଷ ଗୋଟେ ନାରୀ କେତେବେଳେ ଏକାଠି ରହିପାରେନି ଆଜ୍ଞା। ଲଗେଇଲୁ। ଘାଟେ ଘାଟେ ମୁତରାଇ ଦେଖ ଯମୁନା ସହି ବଢୁଥାଇ ଘାଟେ ମୁତରାଇ। ଗୋଟେ ପୁରୁଷ ଆଉ ଗୋଟେ ନାରୀ ଏକ ନହେଲେ କିଛି ହବନି ବାପା। ଲକ୍ଷ୍ମୀ ନାରାୟଣ କଥା ମନେ ପକାଇଲୁ ବାପାରେ। ଆପଣଙ୍କର ଅତି ବଡି ଜଗନ୍ନାଥ ଦାସ ପଦୁଟିଏ କୁହନ୍ତି, କର୍ମ ତ ଶଣେ ଦେହ ସହେ ଅରଣ୍ୟ ଜଗର ପ୍ରାୟ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଯୋଉ ଅସୁବିଧାଟା ଦେଇଛନ୍ତି, ତମେ ଠିକ ସେ ବୁଝିଛ ତ?
ଆଜ୍ଞା।